ବୁଧବାରଠାରୁ ପୁରୀଜିଲ୍ଲାରେ ଆରମ୍ଭ ହୋଇଛି 12ରୁ 14 ବର୍ଷ ବୟସ ଗ୍ରୁପର ବାଳକ ବାଳିକାମାନଙ୍କ ନିମନ୍ତେ କୋଭିଡ ଟିକାକରଣ। ଏଥିପ୍ରତି ସମ୍ପୃକ୍ତ ବାଳକ ବାଳିକାଙ୍କ ମଧ୍ୟରେ ଆଗ୍ରହର ବାତାବରଣ ପରିଲକ୍ଷିତ ହେଉଛି। ପୁରୀଜିଲ୍ଲାରେ ମୋଟ 61,556 ଜଣଙ୍କୁ ଟିକା ପ୍ରଦାନ କରାଯିବାର ଲକ୍ଷ୍ୟ ରଖାଯାଇଛି। ସେମାନଙ୍କ ମଧ୍ୟରେ ପୁରୀ ସହରର 7,961 ଜଣ ଥିବାବେଳେ ନୂଆଗାଁ ସିଏଚ୍ଏଲ୍ରେ 5,189, ମଙ୍ଗଳପୁର ସିଏଚ୍ସିରେ 5,685, କଣାସ ସିଏଚ୍ସିରେ 5,283, ଗୋପ ସିଏଚ୍ସିରେ 6,424, ଡେଲାଙ୍ଗ ସିଏଚ୍ସିରେ 4,346, ନୂଆପଡ଼ା ସିଏଚ୍ସିରେ 3,214, ଚାରିଛକ ସିଏଚ୍ସିରେ 7,360, ଚନ୍ଦନପୁର ସିଏଚ୍ସିରେ 5,585, ବାଲୁଗାଁରେ 3,778, ଅସ୍ତରଙ୍ଗ ସିଏଚ୍ସିରେ 2,755 ଓ ଅଳଗୁମ ସିଏଚ୍ସିରେ 4,016 ଜଣଙ୍କୁ ଟିକା ଦେବାର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି।